ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଯଦି ଆପଣ ଜଣେ +2 ଷ୍ଟୁଡେଣ୍ଟ, ଆପଣ +2ରେ ପଢ଼ୁଛନ୍ତି, ଆପଣ +2ର ଏକ୍ଜାମକୁ ନେଇକି ଆପଣମାନେ ବ୍ୟସ୍ତ ଅଛନ୍ତି କି ଆପଣଙ୍କର +2 ଏକ୍ଜାମ ଡେଟ୍ କେବେ ବାହାରିବ, ଯେଉଁଥିରେ କି ଆପଣମାନେ ପ୍ରିପାରେସନ୍ ହେଇପାରିବେ ଭଲ ଭାବରେ ଆଉ +2 ପରୀକ୍ଷା ଦେବା ପାଇଁ। ତ ମୁଁ ଆପଣଙ୍କୁ କରିକି ଫାଇନାଲି ଫେବୃୟାରୀ 18 ତାରିଖରେ +2ର ଏକ୍ଜାମ ଡେଟ୍ ଅଲରେଡ଼ି ଆସିସାରିଛି। କେଉଁ ଦିନ, କେଉଁ ତାରିଖରେ କେଉଁ କେଉଁ ସବଜେକ୍ଟ ଅଛି ଆଉ ଟାଇମ୍ ସୀମା କ'ଣ ରହିବ, ଆଜିର ଭିଡ଼ିଓ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନ କରି ମଣାକେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ମଧ୍ୟ ଲାଇକ୍ ମଧ୍ୟ କରିନେବେ। ଯଦି ଆପଣଙ୍କ ସାଙ୍ଗସାଥି, ରିଲେଟିଭରେ କି ଆପଣଙ୍କର ଯଦି ଫ୍ୟାମିଲି ଯଦି କିଏ +2 ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି କି +2 ଏକ୍ଜାମ୍ ପାଇଁ ସେ ପ୍ରିପାରେସନ୍ ମଧ୍ୟ କରୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିନେବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆଗକୁ ଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ନୋଟିଫିକେସନକୁ ଅଲ୍ ସେଟ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଇଭଳି ଯେତେ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଭିତରେ ଯେକୌଣସି ଆମକୁ ଡିଏମ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସ ଦେଖିବା ପାଇଁ ମିଳିଯିବ। ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆରାମ ସେଠି ମଧ୍ୟ ଫଲୋ କରିପାରିବେ, କାରଣ ସେଠି ମଧ୍ୟ କଣ୍ଟେଣ୍ଟ ମଧ୍ୟ ଅପଲୋଡ଼ ମଧ୍ୟ କରାଯାଉଛି। କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ନିଜର ମତାମତ ଚାହିଁଲେ ଆପଣମାନେ ମଧ୍ୟ ଦେଇପାରିବେ। ତାହେଲେ ଡେରି କାହିଁକି, ଚାଲିଯା ମୋବାଇଲର ସ୍କ୍ରିନ୍ ଉପରକୁ, ଜାଣିବା +2 ଏକ୍ଜାମ୍ ଡେଟ୍ ବିଷୟରେ, କେଉଁ ଦିନ କେଉଁ କେଉଁ ସବଜେକ୍ଟ ଅଛି ଆଉ ତାର ସମୟ ସୀମା କ'ଣ ରହିଛି। ତ ଫିର୍ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ଯେମିତି ଆପଣଙ୍କୁ କହିଲି କି ଆପଣଙ୍କୁ +2 ପରୀକ୍ଷାର ଆପଣଙ୍କର ଡେଟ୍ ଅଲରେଡ଼ି ଆସିସାରିଛି। କନକ ବ୍ୟୁରୋ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଆର୍ଟିକଲ୍ ଆସିଛି। ସେ ଆର୍ଟିକଲ୍ ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ଯାଏ, ଫେବୃଆରୀ 18 ତାରିଖରୁ ଯୁକ୍ତ 2 ଥିଓରି ଆରମ୍ଭ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଲା ସୂଚନା ପ୍ରତି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ 18 ତାରିଖରୁ ବିଜ୍ଞାନ ଛାତ୍ରଙ୍କ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ 19ରେ କଳା ଓ ବାଣିଜ୍ୟ ପିଲାଙ୍କ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ 18ରୁ ମାର୍ଚ୍ଚ 17 ଯାଏଁ ଥିଓରି ପରୀକ୍ଷା, ଜାନୁଆରୀ 2ରୁ 12 ତାରିଖ ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଯେମିତି ଆପଣଙ୍କୁ କହିଲି କି ଯଦି ଆପଣ +2 ଷ୍ଟୁଡେଣ୍ଟ, ଆପଣମାନେ ଆପଣଙ୍କ ପରୀକ୍ଷାକୁ ନେଇକି, ଏକ୍ଜାମ୍ ଡେଟ୍କୁ ନେଇ ଆପଣ ଚିନ୍ତିତ ଅଛନ୍ତି, ଫାଇନାଲି ଏକ୍ଜାମ୍ ଡେଟ୍ ଆସିସାରିଛି। ଫେବୃଆରୀ 18ରୁ ଆପଣଙ୍କର ପରୀକ୍ଷା ମଧ୍ୟ ଆରମ୍ଭ ହେଇଯିବ, ଥିଓରି ଆରମ୍ଭ ହେଇଯିବ। ତା ସହିତ କେଉଁ ଦିନ କେଉଁ ପରୀକ୍ଷା ହେବ, କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଅଛି। ତା ସହିତ ଫେବୃଆରୀ 18ରେ ଆପଣଙ୍କୁ ପ୍ରଥମ ପରୀକ୍ଷା ରହିବ, ବିଜ୍ଞାନ ଛାତ୍ରଙ୍କ ପାଇଁ ପରୀକ୍ଷା ରହିବ। ଫେବୃଆରୀ 19ରେ ଆପଣଙ୍କୁ କଳା ବାଣିଜ୍ୟ ପିଲାଙ୍କ ପରୀକ୍ଷା ରହିବ। ସେଇଭଳି ଆପଣଙ୍କୁ ପରୀକ୍ଷା ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଥିଓରି ଚାଲିବ। ଆଉ ଜାନୁଆରୀ 2ରୁ 12 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି, ଜାନୁଆରୀ 2ରୁ 12 ତାରିଖ ଯାଏଁ ଆପଣଙ୍କୁ ରହିବ କ'ଣ? ପ୍ରାକ୍ଟିକାଲ ପରୀକ୍ଷା ରହିବ। ଆଉ ଆପଣଙ୍କର ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହିବ ଥିଓରି ପରୀକ୍ଷା ରହିବ, ଯେଉଁଟାକି ଏଇଟା ହେଲା ଆପଣଙ୍କର +2ର ଅପଡ଼େଟ୍। ଯେଉଁମାନେ ଜାଣିନଥିଲେ, ମୁଁ କହିବି ଏଇ ଉପରେ ଆପଣ ଅଲରେଡ଼ି ଜାଣିସାରିବେଣି। ତା ସହିତ ଆପଣ ବିଶ୍ୱାସ, ଯଦି ଆପଣ +2 ଷ୍ଟୁଡେଣ୍ଟ, ତାହେଲେ ଆପଣ ଆଶା କଥା ପ୍ରିପାରେସନ୍ ମଧ୍ୟ କରିବେ ଏକ୍ଜାମ୍ ପାଇଁ, ଯାହାଫଳରେ କି ଆପଣ ଭଲ ମାର୍କ ଯେମିତି ଆପଣଙ୍କର ଯେମିତି ଆସିପାରେ। ଯେମିତି ଜାଣିଥିବ କି ଏବେ ଏକ୍ଜାମ୍କୁ ନେଇକି ବହୁତ ସାରା ଷ୍ଟ୍ରିକ୍ଟ, ଏବେ କ୍ରିଟିକାଲ୍ ମଧ୍ୟ ହେଇଯାଇଛି। ଯେମିତି ଆଗରୁ ଏକ୍ଜାମ୍ ହେଲେ ଏବେ CCTV କ୍ୟାମେରାଠୁ ଆରମ୍ଭ କରି ବହୁତ ସିକ୍ୟୁରିଟି ମଧ୍ୟ ବହୁତ ଟାଇଟ୍ କରାଯାଇଛି ଏକ୍ଜାମ୍ ପାଇଁ। ତ ଆପଣଙ୍କ ପାଖରେ ବହୁତ ସମୟ ମଧ୍ୟ ଅଛି, ବହୁତ ସମୟ ନୁହଁ, ମୁଁ ବହୁତ କମ୍ ସମୟ ଅଛି ଆପଣମାନେ ହେବା ପାଇଁ। ତ ଇଏ ଥିଲା +2 ପରୀକ୍ଷାର ପୁରା ଅପଡ଼େଟ୍। ଯଦି ଫ୍ୟୁଚର୍ କିଛି ଆଗକୁ ଯଦି କିଛି ଅପଡ଼େଟ୍ ମଧ୍ୟ ଆସିବ, ତାହେଲେ ଆମେ ମଧ୍ୟ ଆପଣମାନଙ୍କ ପାଇଁ ମଧ୍ୟ ଅପଡ଼େଟ୍ ମଧ୍ୟ ନେଇକି ନିଶ୍ଚୟ ଆସିବୁ। ନିଶ୍ଚୟ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ଆମ ଆଗାମୀ ଦିନରେ ଇଣ୍ଟରେଷ୍ଟିଂ ଭିଡ଼ିଓ ରହୁଛୁ। ଜୟ ହିନ୍ଦ।